ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଧା ଟିଭିର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ରିଆଲିଟି ଶୋଟିକୁ ନିଶ୍ଚୟ ଦେଖୁଥିବେ। ତେବେ ଗତକାଲି ସରିଯାଇଛି ଆପଣମାନଙ୍କର ଅତି ପ୍ରିୟର ରିଆଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ କିଏ ହୋଇଛନ୍ତି ୱିନର ଏବଂ ସେମାନଙ୍କୁ ସିଧା ଟିଭି ତରଫରୁ କ'ଣ ସବୁ ପ୍ରଦାନ କରାଯାଇଛି, ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିଧା ଟିଭିର ଏକ ଲୋକପ୍ରିୟ ରିଆଲିଟି ଶୋ ହେଉଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ଯାହାକୁ ଦେଖିବା ପାଇଁ ଦର୍ଶକମାନେ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥାନ୍ତି। ତେବେ ଗତକାଲି ସରିଯାଇଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 4ର ଗ୍ରାଣ୍ଡ ଫିନାଲି। ତେବେ ଏହି ଶୋରେ ଯିଏ ହୋଇଥିଲେ ସେକେଣ୍ଡ ରନର୍ ଅପ୍, ସେ ହେଉଛନ୍ତି କୁନାଲ ମଣ୍ଡଳ ଏବଂ କୁନାଲଙ୍କୁ ସିଧା ଟିଭି ତରଫରୁ ଟ୍ରଫି ସହ 10,000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ଏହାପରେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 4ର ଫାଷ୍ଟ ରନର୍ ଅପ୍ ହୋଇଥିଲେ ଆପଣମାନଙ୍କର ଅତି ପ୍ରିୟର କଣ୍ଟେଷ୍ଟାଣ୍ଟ ସୂର୍ଯ୍ୟପ୍ରକାଶ କାନୁନଗୋ। ତେବେ ସୂର୍ଯ୍ୟପ୍ରକାଶଙ୍କୁ ମଧ୍ୟ ଟ୍ରଫି ସହ 20,000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ତେବେ ଶେଷରେ ଏହି ଗ୍ରାଣ୍ଡ ଫିନାଲି ମଞ୍ଚରେ ଟପ୍ 12 ଜଣ କଣ୍ଟେଷ୍ଟାଣ୍ଟମାନଙ୍କୁ ପଛରେ ପକାଇ ଯିଏ ହୋଇଥିଲେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 4ର ୱିନର, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ପ୍ରତୀକ୍ଷା ମାଝୀ। ତେବେ ପ୍ରତୀକ୍ଷାଙ୍କୁ ସିଧା ଟିଭି ତରଫରୁ ଟ୍ରଫି ସହ 30,000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ତେବେ ଆପଣମାନଙ୍କୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଶୋରେ କେଉଁ କଣ୍ଟେଷ୍ଟାଣ୍ଟଙ୍କର ପରଫର୍ମାନ୍ସ ବେଶୀ ପସନ୍ଦ ଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।